ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ଭୁବନେଶ୍ୱର ଆର୍ଏନ୍‌ବି ଡିଭିଜନ-୫ର ସହକାରୀ ଯନ୍ତ୍ରୀ ସାରଦା ପ୍ରସାଦ ଗୌଡଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ। ଭୁବନେଶ୍ୱର ସମେତ ୫ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢାଉ। ଭୁବନେଶ୍ୱର ୟୁନିଟ୍ ୬ ଗଙ୍ଗନଗର ଘର, ଗଞ୍ଜାମ ବଡ଼ଗଡ଼ରେ ଥିବା ପୈତୃକ ଘର, ସୋରଡ଼ାରେ ସମ୍ପର୍କୀୟଙ୍କ ଘର ସମେତ ୫ଟି ସ୍ଥାନରେ ରେଡ୍ ଚାଲିଛି। ଏ ସମ୍ପର୍କରେ ଭିଜିଲାନ୍ସ ଡିଏସ୍ପି ଅନୁପମା ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ।
ଦୁର୍ନୀତିକୁ ପ୍ରଶ୍ରୟ ନାହିଁ ଆଉ ଦୁର୍ନୀତିଖୋର ଅଧିକାରୀଙ୍କୁ ନିସ୍ତାର ନାହିଁ, ଏଭଳି ସ୍ଲୋଗାନରେ ବର୍ତ୍ତମାନ ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚାଲିଛି ଅହରହ ଚଢ଼ାଉ। ଗତ କିଛି ଦିନ ଭିତରେ ଏକାଧିକ ଯନ୍ତ୍ରୀ ଓ ଅଧିକାରୀଙ୍କ ଘରେ, ବାସଭବନରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳକୁ ଅଭିଯୋଗକୁ ନେଇ ଚଢ଼ାଉ ଚାଲିଥିବା ବେଳେ ଆଜି ପୁଣି ଭୁବନେଶ୍ୱର ଦୁର୍ନୀତି ନିବାରଣ ଡିଭିଜନ ପକ୍ଷରୁ ପୁଣି ଥରେ ଆଜି ଚଢ଼ାଉ ହୋଇଛି। ଆର୍ଏନ୍‌ବି ୫ ନମ୍ବର ଡିଭିଜନ ଯେଉଁ ଅଛି ନିର୍ମାଣ ସୌଧରେ, ସେଠିର ସହକାରୀ ଯନ୍ତ୍ରୀ ସାରଦା ପ୍ରସାଦ ଗୌଡ଼ଙ୍କର ବାସଭବନରେ ଆଜି ଭୁବନେଶ୍ୱର ସ୍ଥିତ ଇଏ ହେଉଛି ଗଙ୍ଗନଗରର ସୁଇଟି କମ୍ପ୍ଲେକ୍ସର ଇଏ ପ୍ଲଟ୍ ନମ୍ବର 49, ଯେଉଁଠିକି ଆପଣ ଦେଖୁଛନ୍ତି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ହଠାତ୍ ଅତର୍କିତ ଭାବେ ଚଢ଼ାଉ କରୁଛନ୍ତି। କେବଳ ଭୁବନେଶ୍ୱର ନୁହଁ, ଗଞ୍ଜାମ ଜିଲ୍ଲାର ସୋରଡ଼ା, ବଡ଼ଗଡ଼, ଯେଉଁଠି ତାଙ୍କର ପ୍ୟାରେଣ୍ଟାଲ ପ୍ରପର୍ଟି ମଧ୍ୟ ଅଛି, ସେଠାରେ ମଧ୍ୟ ଚଢ଼ାଉ ଚାଲିଛି। ଏକକାଳୀନ ୫ଟି ସ୍ଥାନରେ ଆଜି ଚଢ଼ାଉ ଚାଲିଛି ଭିଜିଲାନ୍ସ ବିଭାଗ ପକ୍ଷରୁ। ଯେଉଁ ସ୍ଥାବର ସମ୍ପତ୍ତି କୁହନ୍ତୁ, ପ୍ଲଟ୍ କୁହନ୍ତୁ, ସେସବୁର ମଧ୍ୟ ନଥିପତ୍ର ବର୍ତ୍ତମାନ ହାତରେ ଲାଗିଛି। ଆଉ ଯେଉଁ ଜମା ରହି ଫିକ୍ସ ଡିପୋଜିଟ୍ ବା ବୀମା କୁହନ୍ତୁ, ଏସବୁର ଯେଉଁ ଜମା ବର୍ତ୍ତମାନ ଅଛି, ସେସବୁ ମଧ୍ୟ ସମ୍ପର୍କିତ ଅନେକ ତଥ୍ୟ ମଧ୍ୟ ହାସଲ କରିଛି ଭିଜିଲାନ୍ସ ବିଭାଗ। ତ ନିହାତି ଭାବେ ଆମ ସହିତ ଅଛନ୍ତି ଭିଜିଲାନ୍ସର ଡିଏସ୍ପି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ବୁଝିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି ଯେଉଁ ଚଢ଼ାଉ ଚାଲିଛି କାହାର ଘରେ ଚାଲିଛି ଆଉ କ'ଣ ଅଭିଯୋଗ ଥିଲା?
ଏଇଟା ଚାଲିଛି ଆମର ସାରଦା ପ୍ରସାଦ ଗୌଡ଼ଙ୍କର, ସାରଦା ପ୍ରସାଦ ଗୌଡ଼, ଆସିଷ୍ଟାଣ୍ଟ ଇଞ୍ଜିନିୟର, R&B ଡିଭିଜନ-୫ଙ୍କର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି।
କେତେଟା ଟିମ୍, କେତେଟା
5ଟା ଟିମ୍ ଟୋଟାଲ୍ ରେଡ୍ କରୁଛନ୍ତି। ଗୋଟେ ହେଲା, ଏଇଟା ହେଲା ଫାର୍ଷ୍ଟ ଟିମ୍, ଏଇଟା ମେନ୍ ହାଉସ୍ ତାଙ୍କର, ଆଉ ତାଙ୍କର ଅଫିସ୍ ଗୋଟେ ହେଉଛି ସେକେଣ୍ଡ, ତାଙ୍କର ପାଟର୍ନାଲ ହାଉସ୍ ଗୋଟେ ଅଛି ବରଗଡ଼ ଗଞ୍ଜାମ, ଆଉ ଫାଦର ଇନ୍ ଲ ହାଉସ୍ ହେଲା ସୋରଡ଼ ଗଞ୍ଜାମ, ଆଉ ଗୋଟେ ଅଛି ଅଲଗା ଫାର୍ମ ହାଉସ୍ ସେଠି। ଆଉ 5ଟା ଜାଗାରେ ଆମର ସର୍ଚ୍ଚ ଚାଲିଛି। ଆଉ
କିଛି ମିଳିଛି ବର୍ତ୍ତମାନ ସୁଦ୍ଧା?
ହଁ, ବହୁତ କିଛି ମିଳିଛି, ବହୁତ କିଛି ମିଳିଛି, କିନ୍ତୁ ଆସେସ୍ କରାହେଇନି। କେତେ ଟଙ୍କା କ୍ୟାସ୍ ଏବେ ବେଶୀ କିଛି ମିଳିନି, କିନ୍ତୁ ଅଛି, କ୍ୟାସ୍ ବି ମିଳିଛି।
କ୍ୟାସ୍ କିଛି? କ୍ୟାସ୍, ସୁନା ଅଳଙ୍କାର
ହଁ, ସୁନା ଅଳଙ୍କାର ମିଳିଛି, କ୍ୟାସ୍ ମିଳିଛି, ସବୁ କାଉଣ୍ଟ କରାଯାଇନି।
କେତେବେଳେ ସୁଦ୍ଧା ଜଣାପଡ଼ିବ?
ଟାଇମ୍ ବହୁତ ଲାଗିବ, କାରଣ ସବୁଆଡ଼ୁ ଆସିବେ, ସମସ୍ତେ ସର୍ଚ୍ଚ କରିକି କରିବା ପାଇଁ ଯାଇଛନ୍ତି, ସେମାନେ ସବୁ ଆସିବେ, ଟାଇମ୍ ଲାଗିବ, ବହୁତ ଟାଇମ୍ ଲାଗିବ।
ସମୟ ନିଶ୍ଚିତ ଭାବେ ଥିଲେ ଭିଜିଲାନ୍ସ ଡିଭିଜନର ଡିଏସ୍ପି, ଯିଏକି ଚଢ଼ାଉର ନେତୃତ୍ୱ ନେଉଛନ୍ତି। ଭୁବନେଶ୍ୱରର ଯେଉଁ ସୁଇଟି କମ୍ପ୍ଲେକ୍ସରେ ଯେଉଁ ପ୍ଲଟ୍ ନମ୍ବର 49ରେ ବର୍ତ୍ତମାନ ଚାଲିଛି ଚଢ଼ାଉ ଚାଲିଛି। ଆଉ ଯାହା ମ୍ୟାଡ଼ାମଙ୍କର ସୂଚନା ମଧ୍ୟ ଦେଉଥିଲେ ମ୍ୟାଡ଼ାମ ଯେ ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତିର ମଧ୍ୟ ବର୍ତ୍ତମାନ କିଛି ହାତରେ ଲାଗିଛି ଭିଜିଲାନ୍ସ ବିଭାଗର, ଯେଉଁଠିକି କିଛି ନଗଦ ଟଙ୍କା ମିଳିଛି, ସୁନା ଗହଣା ସମ୍ପର୍କିତ ତଥ୍ୟ ମଧ୍ୟ ମିଳିଛି। କିନ୍ତୁ ଯେହେତୁ ୫ଟି ସ୍ଥାନରେ, ରାଜ୍ୟର ବିଭିନ୍ନ ସ୍ଥାନରେ, ଅର୍ଥାତ୍ ଭୁବନେଶ୍ୱରରେ କାର୍ଯ୍ୟାଳୟ, ତାଙ୍କର ବାସଭବନ ଗଙ୍ଗନଗରସ୍ଥିତ ଏଇଠି ଏବଂ ସୋରଡ଼ା, ଗଞ୍ଜାମ, ସୋରଡ଼ା ଏବଂ ବଡ଼ଗଡ଼, ଏଭଳି ଯେଉଁ ୫ଟି ସ୍ଥାନରେ ଚଢ଼ାଉ ଚାଲିଛି, ସେସବୁର ଚଢ଼ାଉ ପରେ ଯେଉଁ ସମସ୍ତ ତଥ୍ୟ ହାସଲ ହେବ। ରାଜ୍ୟରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଅହରହ ନିୟମିତ ଭାବେ ବର୍ତ୍ତମାନ ଚାଲିଛି ଯେ ଦୁର୍ନୀତିଖୋରମାନଙ୍କୁ ଆଉ ନିସ୍ତାର ନାହିଁ, ଦୁର୍ନୀତିକୁ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପରାଶରଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।